ବଲାଙ୍ଗୀର ରାଜନୀତି ସରଗରମ, ବେଶୀ ହଇଚଇ ବିଜେପି ଶିବିରରେ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ସହ ଜିଲ୍ଲା ବିଜେପିର 3 ଜଣ ମୁଣ୍ଡିଆଳଙ୍କ ବୈଠକ ଆଉ କଥାବାର୍ତ୍ତାର ଭିଡିଓ ଭାଇରାଲ ହେବା ପରେ ଏପରି ହଇଚଇ ହୋଇଛି। ବଲାଙ୍ଗୀର ସାଂସଦଙ୍କ ବିରୋଧରେ ଅସନ୍ତୋଷର ସୁରାଗ ବେଳେ ବିଧାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ ଉଠାଇଛନ୍ତି ବିଜେପି ନେତା। ମିଟିଂଟା ସିକ୍ରେଟ ଥିଲା ନା ଅନ୍ୟ କିଛି, ସତ କ'ଣ ମିଛ କେତେ, ଏହାକୁ ନେଇ ଥମୁନି ଚର୍ଚ୍ଚା।
ବଲାଙ୍ଗୀରରେ ନେତାଙ୍କ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ବିଜେଡି ନେତାଙ୍କ ସହ ବିଜେପିର ଛାମୁଆ ନେତାଙ୍କ ବୈଠକ। ବୈଠକରେ ସାଂସଦଙ୍କ ବିରୋଧରେ ଅସନ୍ତୋଷ ଓଗାଳୁଛନ୍ତି ତାଙ୍କରି ଅନୁଗତ। ଭିଡିଓରେ ବୈଠକର ସାରା ହାଲଚାଲ ଆଉ ତାକୁ ନେଇ ବଲାଙ୍ଗୀର ବିଜେପି ପୁରା ବେହାଲ। କଣ୍ଟାବାଞ୍ଝିର ଏକ ହୋଟେଲରେ ବୈଠକ। ସେହି ବୈଠକରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ସହ ବଲାଙ୍ଗୀର ବିଜେଡିର 3 ଜଣ ଛାମୁଆ ନେତା। ତିନି ନେତା ହେଲେ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଭକ୍ତବନ୍ଧୁ ନାୟକ, ଉପସଭାପତି ତଥା ବେଲପଡ଼ା ବ୍ଲକ ଅଧ୍ୟକ୍ଷା ବୈଜୟନ୍ତୀ ପାଣିଗ୍ରାହୀଙ୍କ ସ୍ୱାମୀ ନୀଳ ପାଣିଗ୍ରାହୀ ଏବଂ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହାଙ୍କ ସ୍ୱାମୀ ରଘୁବୀର ସିଂହ ବରିହା। ଏହି ତିନି ନେତା କେବଳ ବିଜେପିର ଛାମୁଆ ନେତା ନୁହନ୍ତି, ଦଳୀୟ ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଘନିଷ୍ଠ ଅନୁଗତ ଭାବେ ଜଣାଶୁଣା। ଅଥଚ ବିପକ୍ଷ ଦଳର ବିଧାୟକଙ୍କ ଆଗରେ ତିନିହେଁ ସାଂସଦଙ୍କ ବିରୋଧରେ ଅସନ୍ତୋଷ ଓଗାଳିବାର ଭିଡିଓ। ବିରୋଧୀଙ୍କ ଆଗରେ ବିଜେପି ନେତାଙ୍କ ଏହି କାରନାମାକୁ ନେଇ ହିଁ ବେଶ୍ ଆଲୋଡ଼ନ। ଶୁଣନ୍ତୁ କଣ କଣ କହୁଛନ୍ତି ନେତାଏ।
ରଜା ଥିଲେ ନା କମେଇ ପାରିବେ ନା କାଣା କରିପାରିବେ?
କିଛି କିଛି କରିନି।
ଯେତେ କମାବେ ତାର ଅଧିକା ଖାଇଦେବେ ସେମାନେ, ଖାଇଦେବେ।
ଖର୍ଚ୍ଚ, ଖର୍ଚ୍ଚ ହେଇଯିବା।
କମେଇ ସେ ଖର୍ଚ୍ଚାର ହିସାବ ଦେଇଯିବେ ନା।
ହୁଁ।
ପାନା ହେଲେ କାଣା ହେନ୍ତା ତ ହଉଛେ ଆରୁ।
ହଉ ତ।
ବେଲପଡ଼ା ବି ହେନ୍ତା।
ମ୍ୟାଟ୍ ହେବାର ବିନୁ ରାସ୍ତା ନି।
ଅନ୍ୟ ରାସ୍ତା ହିଁ ନାହିଁ।
ପାଟନାଗଡ଼ ବାଲା ବି ହେନ୍ତା, ବେଲପଡ଼ା ବାଲା ବି ହେନ୍ତା, ଆମର ବି ହେନ୍ତା।
ଆମର ଅବସ୍ଥା ବି ସେମିତି।
ନିଜ ନେତାଙ୍କ ବିରୋଧରେ ଅନୁଗତଙ୍କ ଟିପ୍ପଣୀକୁ ନେଇ ହିଁ ଚର୍ଚ୍ଚା। ଅନୁଗତ କାହିଁକି ଅସନ୍ତୁଷ୍ଟ, ତା ପୁଣି ବିପକ୍ଷ ଦଳର ବିଧାୟକଙ୍କ ଆଗରେ? ସାଂସଦଙ୍କ ଅଗୋଚରରେ ଅନୁଗତଙ୍କ ଏପରି ଅସନ୍ତୋଷ ବିଜେପିକୁ ଅଡୁଆରେ ପକାଇବା ଭଳି ସ୍ଥିତି ସୃଷ୍ଟି କରିବା ଆଶଙ୍କା ବି। ତେବେ ଏନେଇ ପ୍ରତିକ୍ରିୟା ବେଳେ ବିଧାୟକଙ୍କୁ ଦୋଷ ଦେଇଛି ବିଜେପି। ବିଧାୟକଙ୍କ ସହ ବୈଠକରେ ଥିବା ଜିଲ୍ଲା ବିଜେପି ସଭାପତି ଭକ୍ତବନ୍ଧୁ ନାୟକ କେବଳ ଭିଡିଓ ଭାଇରାଲ ଘଟଣାକୁ ନିନ୍ଦା କରିନାହାନ୍ତି, କହିଛନ୍ତି ଏହା ବିଧାୟକଙ୍କ ଷଡ଼ଯନ୍ତ୍ର। କିଛି ମାସ ତଳେ ବ୍ଲକର ବିଭିନ୍ନ ଉନ୍ନୟନ କାମ ନେଇ ଆଲୋଚନା ପାଇଁ ପାଟନାଗଡ଼ ବିଧାୟକ ସରୋଜ ମେହେର ସେମାନଙ୍କୁ ଡାକିଥିଲେ। ଆଉ ସେହି ବୈଠକର ଭିଡିଓକୁ ବିଧାୟକ ନିଜେ ଏଡିଟ୍ କରି ତାଙ୍କୁ ଓ ତାଙ୍କ ଦଳ ବିଜେପିକୁ ବଦନାମ କରିବା ପାଇଁ ଏପରି କରିଛନ୍ତି।
ଯେନ୍ ଆରୁ ଅନ୍ୟ କଥା ମାନେ କହିଲା, ତାରଟାକୁ ଭିଡ଼ିଓ କାଟି ଦେଇଛି ଆର୍ ଅନ୍ୟ ଲୋକଟାକୁ ବୋଲି ସେ କାମ ବି ଭାଗ ମାଗଲା, ମାନେ କାମ ଦେବ ମୋର ଲୋକ କର୍ମୀ ମାନେ ସୈତାନ ହେବେ ଏନ୍ତା। ତ ଆମେ ବୋଲୁ ଯେନ୍ତା ଗୋଟେ ସିଆର ଅଛି WDC, ଯେନ୍ତା ଯାର ଯେନ୍ତା ଏମଏଲଏଙ୍କର ଏମଏଲଏ, ଏମପିଙ୍କର ଏମପି, ସମିତିର ସମିତି, ଏନ୍ତା ପ୍ରକାର ଥିଲି। କିନ୍ତୁ ସେ ଅଲଗା କଥା ମାନକେ ଏଇଟା ଭାଇରାଲ କରିଛି। ଆରୁ ସେ ବ୍ଲକ ଡେଭଲପମେଣ୍ଟ ବିଷୟରେ କହିଲା ବେଲେ ଆମେ ଗଲୁ, ଆମେ ଦଳ ସାଙ୍ଗେ ଅସନ୍ତୁଷ୍ଟ ହେଇକିରି ଯାଇକି କୌଣସି ପ୍ରକାର ତାକୁ ଆମେ ଚେୟାରମ୍ୟାନ ହିସାବରେ ବିଡ଼ିଓ ଏସ୍ଟି ବି ପ୍ରେଜେଣ୍ଟ ଥିଲେ ଆରୁ ସେ ଡାକିଥିଲା।
ଏହି ପ୍ରସଙ୍ଗରେ କିନ୍ତୁ ବିଧାୟକଙ୍କ ମତାମତ ମିଳିପାରିନାହିଁ, କାରଣ ନ୍ୟୁଜ୍ 7 ପକ୍ଷରୁ ବିଧାୟକ ସରୋଜ ମେହେରଙ୍କ ସହ ଫୋନରେ ଯୋଗାଯୋଗ କରାଯିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ।
ବଲାଙ୍ଗୀର ରାଜନୀତିରେ ହଇଚଇ। ସାଂସଦଙ୍କ ବିରୋଧରେ ମେଳି ବାନ୍ଧୁଛନ୍ତି ଅନୁଗତ। ଗୁପ୍ତ କୋଠରୀରେ ହୋଇଥିବା ଆଲୋଚନାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ସଫେଇ ଦେଉଛନ୍ତି ଅନୁଗତ। ତେବେ ଏହି ଭିଡ଼ିଓ ଭାଇରାଲ ଘଟଣାଟି ବଲାଙ୍ଗୀର ରାଜନୀତିରେ ଆଗାମୀ ଦିନରେ କେଉଁ ମୋଡ଼ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀର କା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।